ବିଧାନସଭା ନିର୍ବାଚନ ଲାଗି ଆସିଲା କଂଗ୍ରେସର ପ୍ରାର୍ଥୀ ତାଲିକା। ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ତେଲେଙ୍ଗାନା ଲାଗି କଂଗ୍ରେସ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ମଧ୍ୟପ୍ରଦେଶର 144 ଆସନରେ ପ୍ରାର୍ଥୀଙ୍କ ନାଁ ପ୍ରକାଶ ପାଇଛି। ସେହିଭଳି ଛତିଶଗଡ଼ ଲାଗି 30 ଜଣ ପ୍ରାର୍ଥୀଙ୍କ ନାଁ ତାଲିକାରେ ପ୍ରକାଶ ପାଇଛି। କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ତେଲେଙ୍ଗାନା ପାଇଁ 55 ଜଣଙ୍କର ନାଁ ପ୍ରକାଶ ପାଇଛି। ଛତିଶଗଡ଼ ପତନ ଆସନରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ସେଭଳି ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ଟିଏସ୍ ସିଂଦେଓ ଅମ୍ବିକାପୁର ଆସନରୁ ଲଢ଼ିବେ। ମଧ୍ୟପ୍ରଦେଶ ଛିନ୍ଦୱାଡ଼ାରୁ ଲଢ଼ିବେ ବରିଷ୍ଠ କଂଗ୍ରେସ ନେତା କମଲନାଥ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ବିପକ୍ଷରେ ଲଢ଼ିବେ କଂଗ୍ରେସରୁ ଟିକେଟ୍ ପାଇଥିବା ଅଭିନେତା ବିକ୍ରମ ମସ୍ତାଲ। ବୁଦ୍ନି ଆସନରୁ ଲଢ଼ିବେ ବିଜେପି ନେତା ତଥା ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ହେବ ବିଧାନସଭା ନିର୍ବାଚନ। ଆସନ୍ତା ନଭେମ୍ବର 7ରେ ପ୍ରଥମ ପର୍ଯ୍ୟାୟ ଏବଂ ନଭେମ୍ବର 17 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ନଭେମ୍ବର 17ରେ ମଧ୍ୟପ୍ରଦେଶରେ ଗୋଟିଏ ପର୍ଯ୍ୟାୟରେ ଭୋଟ ହେବ। ସେଭଳି ତେଲେଙ୍ଗାନାରେ ଆସନ୍ତା ନଭେମ୍ବର 30 ତାରିଖରେ ଗୋଟିଏ ପର୍ଯ୍ୟାୟରେ ହେବ ଭୋଟ। ଆସନ୍ତା ଡିସେମ୍ବର 3 ତାରିଖରେ ଭୋଟ ଗଣତି ହେବ। କଂଗ୍ରେସ ତାର ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ବିଧାନସଭା ନିର୍ବାଚନ ଲାଗି କଂଗ୍ରେସ ପ୍ରାର୍ଥୀ ତାଲିକା ପ୍ରକାଶ କଲା। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ତେଲେଙ୍ଗାନା ଲାଗି କଂଗ୍ରେସ ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ମଧ୍ୟପ୍ରଦେଶର 144 ଆସନରେ ପ୍ରାର୍ଥୀଙ୍କ ନାଁ ପ୍ରକାଶ ପାଇଛି। ସେଭଳି ଛତିଶଗଡ଼ ଲାଗି 30 ଜଣ ପ୍ରାର୍ଥୀଙ୍କ ନାଁ ତାଲିକାରେ ପ୍ରକାଶ କରିଛି। କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ତେଲେଙ୍ଗାନା ପାଇଁ 55 ଜଣ ନାଁ ପ୍ରକାଶ ପାଇଛି। ଛତିଶଗଡ଼ ପତନ ଆସନରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ।
ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ବିଜୟ କେତନ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଆଗକୁ ବିଧାନସଭା ନିର୍ବାଚନ ଏବଂ ତା ପୂର୍ବରୁ କଂଗ୍ରେସର ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ସାର୍, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି, କୁହନ୍ତୁ।
ଆଜ୍ଞା ସାର୍, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ତେଲେଙ୍ଗାନା ନେଇ ବର୍ତ୍ତମାନ କଂଗ୍ରେସ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାର୍ ପ୍ରକାଶ କଲାଣି ଏବଂ ଯେଉଁ ପ୍ରାର୍ଥୀଙ୍କ ନାଁ ବର୍ତ୍ତମାନ ଘୋଷଣା ହୋଇଛି, ତାକୁ କେମିତି ଦେଖନ୍ତି?
ହଁ, ଦେଖନ୍ତୁ, ଏଇ ଯୋଉ ଆପଣଙ୍କର କଂଗ୍ରେସ ଯୋଉ ତିନୋଟି ଷ୍ଟେଟ ପାଇଁ ପ୍ରାର୍ଥୀପତ୍ର, ପ୍ରାର୍ଥୀ ଆନାଉନ୍ସ କରିଛନ୍ତି, ତା ଦେହରେ ସାଧାରଣତଃ ଯାହାକୁ ବେଶୀ ଗୁରୁତ୍ୱ ଦବା କଥା, ଯେଉଁମାନେ ସେ ଯୋଉ କହୁଥିଲେ ଯେ ଓବିସି ଓମେନ୍ କ୍ୟାଣ୍ଡିଡେଟ୍, ଏଭଳିଆ ସେମିତି କିଛି ଆଖି ଦୃଷ୍ଟିଆ ସେମାନେ ସେ ନମ୍ବର ଦେଇନାହାନ୍ତି। କିନ୍ତୁ ଯାହା ଜଣା ପଡୁଛି, ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସର ସ୍ଥିତି ମଧ୍ୟପ୍ରଦେଶରେ ବହୁତ ଭଲ ଅଛି ଏବଂ ତେଲେଙ୍ଗାନାରେ ମଧ୍ୟ କଂଗ୍ରେସ ପୂର୍ବ ଅପେକ୍ଷା ଭଲ ରେଜଲ୍ଟ କରିବ ବୋଲି ଆଶା କରାଯାଏ। କିନ୍ତୁ ଏଇ ଯୋଉ କ୍ୟାଣ୍ଡିଡେଟ୍ ଲିଷ୍ଟ ବାହାରିଛି, ଏଥିରେ ଆପଣ ମାର୍କ କରିଥିବେ, ସେମାନେ ପ୍ରାୟତଃ କଂଗ୍ରେସର ଯୋଉ ବରିଷ୍ଠ ନେତାମାନେ, ଯୋଉମାନେ ଏକ୍ସପେକ୍ଟେଡ ଲାଇନରେ ପ୍ରାୟ ଆସିଛି ଏବଂ ସେ ନୂଆ ମୁହଁକୁ ମଧ୍ୟ ସେମାନେ ଏଥର ଦେଇଛନ୍ତି। ତ 2018 ମସିହାରେ ଯୋଉ ଜିତିଥିଲେ ମଧ୍ୟପ୍ରଦେଶରେ କଂଗ୍ରେସ ଏବଂ 2020ରେ ଯୋଉ 22 ଜଣ ଏମଏଲଏ ତାଙ୍କର ପଳେଇଗଲେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସାଙ୍ଗରେ, ଯାହାଫଳରେ କଂଗ୍ରେସର ବିପର୍ଯ୍ୟୟ ହେଲା ଏବଂ ସରକାର ପତନ ହେଇଥିଲା, ବୋଧହୁଏ ସେଥିରୁ ଶିକ୍ଷା ଲାଭ କରିଥିବେ କଂଗ୍ରେସ ଏବଂ ଏଇ ଇଲେକ୍ସନରେ କଂଗ୍ରେସର ସ୍ଥିତି ବହୁତ ଦୃଢ ଅଛି ବର୍ତ୍ତମାନ ପରିପ୍ରେକ୍ଷୀରେ। ଏବଂ ଯାହା ଜଣାପଡେ, ଏଇ ଯୋଉ ଲିଷ୍ଟ ବାହାରିଛି କଂଗ୍ରେସ ତରଫରୁ, ଏଥିରେ ୱିନେବିଲିଟିକୁ ସେମାନେ ବେଶୀ ଗୁରୁତ୍ୱ ଦେଇଛନ୍ତି ରାଦର ଦାନ୍ ଜାତି କିମ୍ବା ଆପଣଙ୍କର କମ୍ୟୁନିଟି। ଏ ତୁଳନାରେ ୱିନେବିଲିଟିକୁ ବେଶୀ ଗୁରୁତ୍ୱ ଦିଆଯାଇଛି।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବା।